ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହେଲା ଗୋଟେ ଟିଭି, ଗୋଟା ସୋଲାର, ଗୋଟା ଇନଭର୍ଟର, ଗୋଟା ଆକ୍ୱାଗାର୍ଡ଼ ଚୋରି କରି। ଆଜ୍ଞା, ପୁରୁଣା ତାଲା ଖୋଲିକି ଚୋର କ'ଣ ନୂଆ ତାଲା ପକାଇବ? ସେ ନିଜେ ନେଇକି ମିଛରେ କହିଲା ଚୋରି ହେଇଛି। ଆଚ୍ଛା, ମୋତେ ଜଣେଇଲେ ନା? ମୁଁ ତାଙ୍କର ମେମ୍ବର ଅଛି, ମୁଁ ତାଙ୍କ ଜଏଣ୍ଟ ଆକାଉଣ୍ଟରେ ଅଛି, ତାଙ୍କର ମୋର ଜଏଣ୍ଟ ଆକାଉଣ୍ଟ। ମୁଁ ସିଗ୍ନେଚର୍ କଲେ ପଇସା ଉଠେଇବେ। ଫର୍ଜରୀ କରି ଗୋଟିଏ ବର୍ଷର ଚାରିଟା ଇଏ ଚେକ୍ରେ ଆଜ୍ଞା ଦସ୍ତଖତ କରି ନେଇଗଲେ। ମୋ ଦେହ ବହୁ ଅସୁସ୍ଥ ସେତେବେଳେ, ମୁଁ ଘରେ ପଡ଼ିଥାଏ ଆଜ୍ଞା। କହିକି ମୋ କତିରୁ ତିନିଟା ଚାରିଟା ସିଗ୍ନେଚର୍ ନେଇଗଲେ। ନେଇକି ବର୍ଷକ ସାରା ଆଜ୍ଞା ପଇସା ଉଠେଇ କ'ଣ କଲେ ବି ମୋତେ ହିସାବ ଦେଲେ ନା। କମିଟିରେ ତାଙ୍କର ମେମ୍ବର କେହି ନାହାନ୍ତି। ଯେଉଁମାନଙ୍କ ନାଁ କହିଲେ, ମୁଁ ତାଙ୍କୁ ପଚାରିଲି, ତମେ ସବୁ ମେମ୍ବର ଅଛ? ନା ନା, ଆମେ ମେମ୍ବର କାହିଁକି ଆମେ ରହିବୁ? ମୁଁ କହିଲି, ଆଉ ସିଏ ତମ ନାଁ କହୁଛି? ନା, ମିଛରେ କହୁଛି ଆମ ନାଁ। ଆମେ କାର୍ଯ୍ୟାନୁଷ୍ଠାନ ଚାହୁଁଛୁ, ସିଏ ଆରେଷ୍ଟ ହେଉ, ତା ବିହିତ କାର୍ଯ୍ୟାନୁଷ୍ଠାନ ତା ପ୍ରତି ଗ୍ରହଣ କରାଯାଉ।
ମୋତେ ଯେତେବେଳେ ଡିଷ୍ଟ୍ରିବ୍ୟୁଟର ଆଣିଦିଏ, ମୁଁ ସଙ୍ଗେ ସଙ୍ଗେ ଡିଷ୍ଟ୍ରିବ୍ୟୁଟର କରିଦିଏ। କୌଣସି ଦିନ ମୁଁ ବନ୍ଦ ରଖିନି। ସବୁ ଧର ମାସ ଶେଷରେ ଆସି ପହଞ୍ଚିଲେ ଅଣ୍ଡା ଛତୁଆ ମୁଁ ଦେଇଦିଏ, ମାସ ପ୍ରଥମରୁ ଆସିଲେ ବି ଅଣ୍ଡା ଛତୁଆ ମୁଁ ଦେଇଦିଏ। ଅଛନ୍ତି, ମୁଁ ମିଟିଂ ଡାକେ, ସେମାନେ ଆସନ୍ତି ନା, ସହଯୋଗ କରନ୍ତି ନା। ସେମିତି ଆମର ତ ଅଛି ପ୍ରକୃତରେ ସବୁ ଠିକ୍ ଠିକ୍ ସମୟରେ କମିଟି ଡାକିବା ପାଇଁ, ହେଲେ ସେମାନେ ସହଯୋଗ କରନ୍ତି ନା।
ଜଣେଇଛନ୍ତି ଉପରିସ୍ଥ ଅଧିକାରୀ କମିଟି ଡାକୁଛନ୍ତି?
ଜଣେଇଛି, ଅଫିସକି ଜଣେଇଛି।
ଏବେ ଗୋଟେ ତଦନ୍ତ ହେଇଥିଲା, ଏବେ କମିଟି ମେମ୍ବର ଡାକିଲେ ଆସିଲେ ନାହିଁ?
ନା, ଆସିଲେ ନାହିଁ, ସହଯୋଗ କଲେ ନାହିଁ। ବର୍ଷ ହେଇଗଲା, ଯେଉଁ ୱାର୍ଡ଼ ମେମ୍ବରଙ୍କୁ ରଖିଛି, ସେ ସବୁବେଳେ ମୋ ଉପରେ ମିଥ୍ୟା ଆରୋପ ଲଗେଇକି ଏଠି କେବେ ବି କେଉଁ ଦିନ ବି ଆସିନାହାନ୍ତି। ମୋତେ କେଉଁ ଦିନ ବି ଦେଖିନାହାନ୍ତି। ମୁଁ କ'ଣ କରୁଛି, ପିଲାମାନଙ୍କୁ କ'ଣ ଖାଇବାକୁ ଦେଉଛି, କେଉଁ ଦିନ ସେ ଆଖିରେ ଦେଖିନାହାନ୍ତି।
ଅଭିଯୋଗ ହେଉଛି ବର୍ଷ ବର୍ଷ ଧରି ଆପଣ ଏଇଭଳି କରୁଛନ୍ତି କି?
କେବେ ସମ୍ଭବ ନୁହଁ, ଅସମ୍ଭବ।